ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଗୁ ଚକୁଳି। ଆଶା କରୁଛି ଆଜିର ଏହି ସାଗୁ ଚକୁଳି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି ସାଗୁ ଚକୁଳି।
ସାଗୁ ଚକୁଳି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି ହାଫ୍ କପ୍ ସାଗୁ ଆଉ ଏଠି 1 କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ଭିଜେଇ ଦେଇଛେ। ଏବେ ଏଠି ଆମେ ସାଗୁ ଆଉ ଅରୁଆ ଚାଉଳକୁ ଅଧା ଅଧା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଠି ନେଇଯାଇଛି 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କା। ଏବେ ଏଠି ଦହି ଦେଇଦେବା ହାଫ୍ କପ୍। ଯେହେତୁ ଆମେ ଇନଷ୍ଟାଣ୍ଟ ଚକୁଳି ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଦହି ଆଡ଼୍ କରିଛି। ଏବେ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଏକ ଜାଗାକୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ହିଁ ଆଉ ସବୁତିକ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଏବେ ଏଠି ଭଲ ଭାବରେ ଆମେ ମିକ୍ସ କରିନେବା। 2ରୁ 3 ମିନିଟ୍ ଆମେ ଏହିପରି ଗୋଟେ ଡିରେକ୍ସନରେ ମିଶାଇ ନେବା। ଏବେ ଏଠି ଭଲ ଭାବରେ ମିକ୍ସ କରିସାରିଲା ପରେ 15ରୁ 20 ମିନିଟ୍ ପାଇଁ ରଖିଦେବା। ଏବେ ଏଠି 20 ମିନିଟ୍ ସମୟ ହୋଇଗଲା ପରେ କଭର୍ ବାହାର କରିନେଇଛେ। ତାପରେ ଏଠି ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଯେହେତୁ ଆମେ ଇନଷ୍ଟାଣ୍ଟ ଚକୁଳି ପ୍ରସ୍ତୁତ କରୁଛେ, ସେଥିପାଇଁ ଗୋଟେ ପ୍ୟାକେଟ୍ ଇନୋ ଦେଇଦେବା। ଆଉ ଆମେ ବ୍ୟାଟରକୁ ଦେଖିକି ପାଣି ଅଳ୍ପ ଅଳ୍ପ ଦେଇଦେବା। ଯେମିତି ଚକୁଳି ବ୍ୟାଟର ଆପଣ ପ୍ରସ୍ତୁତ କରୁଛନ୍ତି, ସେହିପରି ହିଁ ବ୍ୟାଟରଟା ପ୍ରସ୍ତୁତ କରିବେ। ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି ତାୱା ଗରମ ହେଇଯାଇଛି, ତେଲ ଦେଇଦେବା। ଏବେ ଏଠି ଚକୁଳି ପିଠା ଯେପରି ପ୍ରସ୍ତୁତ କରୁଛନ୍ତି, ସେହିପରି 1.5 ଡଙ୍କି ଆମେ ବ୍ୟାଟର ଦେଇଦେବା। ବହୁତ ପତଳା କରିବେନି, ଏହିପରି ଟିକେ ମୋଟା ରଖିବେ। ତାପରେ ଏଠି କଭର ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ଆମେ ହେବାକୁ ଦେବା। ଏବେ ଏଠି କଭର ବାହାର କରି ନେଇଛେ। ଦେଖନ୍ତୁ କିପରି କଣା କଣା ହୋଇଛି ଆଉ ଚକୁଳିଟି ମଧ୍ୟ ବହୁତ ବଢ଼ିଆ ସେ ହେଇଛି। ତାପରେ ଏକ ପ୍ଲେଟ୍କୁ ଆମେ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଚକୁଳି କରିନେବା। ଏବେ ଏଠି ଫାଇନାଲି ଆମର ସାଗୁ ଚକୁଳି ପିଠା ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଚଟଣି ସହିତ ହେଉ କିମ୍ବା ତରକାରୀ ସହିତ ହେଉ ଖାଇପାରିବେ। ଆଉ ନିଶ୍ଚିତ ଘରେ ଥରେ ପ୍ରସ୍ତୁତ କରନ୍ତୁ, ବହୁତ ଇଜି। ଯଦି ଆପଣ ଇନଷ୍ଟାଣ୍ଟ ବନଉନାହାନ୍ତି, ତାହେଲେ ଚକୁଳି ବ୍ୟାଟରକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ 7ରୁ 8 ଘଣ୍ଟା ପାଇଁ ଓଭରନାଇଟ୍ ରଖିପାରିବେ। ତ ରହୁଛି, ଦେଖାହେବା ଆଉ ଏକ ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ। ରହୁଛି, thank you.